କେମିତି ଲାଗୁଛି, 82 ବର୍ଷ ବୟସ ହେଇଗଲା?
ଭଲ ଲାଗୁଛି। ଲୋକମାନେ ଗୋଟେ ଆସିକି ଶୁଭେଚ୍ଛା ଜଣାଇଲେ, କିଏ ଫୁଲ ତୋଳା ଧରି, କିଏ ଦୋସଳା ଧରି, କିଏ ଅନ୍ୟାନ୍ୟ ଜିନିଷ ଧରି, ଗୋଟେ ଆନନ୍ଦ ଲାଗୁଛି ଆଉ।
ସବୁ ବର୍ଷ ଆମେ ଆପଣଙ୍କୁ ସେଇ ସମାନ ପ୍ରଶ୍ନ ପଚାରୁ, ଏତେ ଫିଟ୍, ଏତେ ଜିନ୍ଦା ଦିଲ ଇନସାନ କୁହାଯାଏ ଆପଣଙ୍କୁ। ପ୍ରତିଦିନ ଆପଣ ସକାଳୁ ରାତି ଯାଏଁ କାମ କରନ୍ତି, ଏ ଫିଟନେସ୍ର ରହସ୍ୟ ଆମେ ଆପଣଙ୍କୁ ସବୁ ବର୍ଷ ପଚାରୁ।
ମାତ୍ର ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ, ଆଲ୍ଲା, ଯୀଶୁଙ୍କ ଆଶୀର୍ବାଦ। କୌଣସି ରୋଗ ଦେଇନାହାନ୍ତି। ସକାଳୁ 5ରୁ ନିଦ ଭାଙ୍ଗିବେ, ରାତି 11 ପର୍ଯ୍ୟନ୍ତ। ବେଡ଼କୁ ଗଲେ 1, 2, 3ରେ ନିଦ।
ଜୀବନରେ କିଛି ଅନୁତାପ ରହିଯାଇଛି?
ଆଉ ଅନୁତାପ ରହିଛି, ଦୁଇ ପୁଅ ହାରିଛନ୍ତି ଗଲା ଭୋଟରେ, ଏଥର କେମିତି ଦୁଇ ପୁଅ ଜିତିବେ, ସେଇ ଗୋଟାକ ଯଦି ଜିତିବାଟା ଦେଖିଦେଲେ ଟିକେ ମନ 100 ଭାଗ ଖୁସି ହେଇଯିବ।
ଆଜି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ 82ତମ ଜନ୍ମଦିବସ ଓ ଆଜିର ଜନ୍ମଦିନକୁ ସେ ଖୁବ୍ ଧୁମଧାମ ଭାବେ ପାଳନ କରୁଛନ୍ତି ସବୁ ବର୍ଷ ଭଳି। ତାଙ୍କ ସହ କଥା ହେବା। ସାର୍, ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଆପଣଙ୍କୁ।
ମୁଁ ପ୍ରଥମେ ଅଭିନନ୍ଦନ ଜଣାଇବି ଏ ଯେଉଁ ଜୟନ୍ତୀ କମିଟିର କର୍ମକର୍ତ୍ତାମାନଙ୍କୁ। ସେମାନେ ନିଷ୍ଠାର ସହ 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସକାଳୁ ଠାକୁର ଲିଙ୍ଗରାଜ, ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀଙ୍କ ପାଖେ ପୂଜା, ରାମେଶ୍ୱର ପୂଜା, ତାପରେ ଗରିବ ଲୋକଙ୍କୁ ବସ୍ତ୍ର ବଣ୍ଟନ, 2000 ଲୋକଙ୍କୁ ଜଳଖିଆ ଦେଲେ ଏବଂ ବୃକ୍ଷରୋପଣ କରାଇଲେ ଭକ୍ତ ଦାସ ଆମ ପିସି ସଭାପତିଙ୍କ ଜରିଆରେ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଇଲେ, ଉଦ୍ଘାଟନ କରାଇଲେ ପ୍ରସାଦ ହରିଚନ୍ଦନ ଭକ୍ତ ଦାସ। ତାପରେ ଭଜନ ଚାଲିଛି, ଖାଇବା ଆରମ୍ଭ ହେଇଗଲାଣି। ପ୍ରାୟ 7-8 ହଜାର ଲୋକଙ୍କର ଖାଦ୍ୟ କରିଛନ୍ତି ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଭୁବନେଶ୍ୱର।
ସବୁ ଏରିଆର ଲୋକ ଆସିଛନ୍ତି ଆପଣଙ୍କୁ ୱିଶ୍ କରିବା ପାଇଁ।
ହଁ।
କେମିତି ଲାଗୁଛି ଆଜି 82 ବର୍ଷ ବୟସରେ ପାଦ ଦେଲେ?
ନା, ମୁଁ ଦୈନନ୍ଦିନ ଯାଏ ନାନାଦି ପ୍ରୋଗ୍ରାମ ଲୋକଙ୍କ ପାଖକୁ, ଲୋକ ସମ୍ପର୍କ ରଖିଥାଏ। ମୋ ପ୍ରୋଗ୍ରାମ ସମସ୍ତେ ଆସନ୍ତି, ଦଳ ମତ ନିର୍ବିଶେଷରେ। ସକାଳୁ ବିଜେଡ଼ିର ବହୁ ନେତା ଆସିଥିଲେ, ବିଜେପିରେ ଆସିଥିଲେ, ଛାତ୍ର, ଯୁବକ, ମହିଳା, ସାମ୍ବାଦିକ, ରିଟାୟାର୍ଡ଼ ଅଫିସର, ପ୍ରେଜେଣ୍ଟ ଅଫିସର, ସବୁ କଳାକାର, ସବୁ ଶ୍ରେଣୀର ଲୋକ ଆସୁଛନ୍ତି।
ସମସ୍ତେ ଆସିଥିଲେ, ଶୁଭେଚ୍ଛା ଜଣେଇଲେ। ସେ ମୋର ପ୍ରଶ୍ନ କି କେମିତି ଲାଗୁଛି, 82 ବର୍ଷ ବୟସ ହେଇଗଲା?
ଭଲ ଲାଗୁଛି। ଲୋକମାନେ ଗୋଟେ ଆସିକି ଶୁଭେଚ୍ଛା ଜଣାଇଲେ, କିଏ ଫୁଲ ତୋଳା ଧରି, କିଏ ଦୋସଳା ଧରି, କିଏ ଅନ୍ୟାନ୍ୟ ଜିନିଷ ଧରି, ଗୋଟେ ଆନନ୍ଦ ଲାଗୁଛି ଆଉ।
ରାଜା ଭଳି ବସିଛନ୍ତି, ଲୋକ ଆସୁଛନ୍ତି, ବର୍ଥଡେ ୱିଶ୍ କରୁଛନ୍ତି। ଆଚ୍ଛା, ଏତେ ସବୁ ବର୍ଷ ଆମେ ଆପଣଙ୍କୁ ସେଇ ସମାନ ପ୍ରଶ୍ନ ପଚାରୁ, ଏତେ ଫିଟ୍, ଏତେ ଜିନ୍ଦା ଦିଲ ଇନସାନ କୁହାଯାଏ ଆପଣଙ୍କୁ। ପ୍ରତିଦିନ ଆପଣ ସକାଳୁ ରାତି ଯାଏଁ କାମ କରନ୍ତି, ଏ ଫିଟନେସ୍ର ରହସ୍ୟ ଆମେ ଆପଣଙ୍କୁ ସବୁ ବର୍ଷ ପଚାରୁ।
ମାତ୍ର ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ, ଆଲ୍ଲା, ଯୀଶୁଙ୍କ ଆଶୀର୍ବାଦ। କୌଣସି ରୋଗ ଦେଇନାହାନ୍ତି। ସକାଳୁ 5ରୁ ନିଦ ଭାଙ୍ଗିବେ, ରାତି 11 ପର୍ଯ୍ୟନ୍ତ। ବେଡ଼କୁ ଗଲେ 1, 2, 3ରେ ନିଦ। କୌଣସି ଚିନ୍ତା ମୁଣ୍ଡରେ ପୁରାନ୍ତିନି କି ମୁଁ କୌଣସି ଚିନ୍ତାକୁ ଖାତିର କରେନି, ହସି ହସି ଉଡ଼େଇ ନିଏ। ମୋର ଦାରୁଣ ଦୁଃଖ, ଗୋଟେ ସାନ ଭାଇ ମରିଯାଇଥିଲା ଶ୍ରୀବତ୍ସ, ତାକୁ ମଧ୍ୟ ହସି ହସି ଉଡ଼େଇ ଦେଲି। ହାରିଲେ ହସି ହସି ଉଡ଼େଇ ଦିଏ।
ଜୀବନରେ କିଛି ଚିନ୍ତା ନାହିଁ କି ଦୁଃଖ?
ଆଉ ଦୁଃଖ ନାହିଁ, କାରଣ ଯେଉଁ କାର୍ଯ୍ୟରେ ହାତ ମାରିଛି, ଠାକୁରଙ୍କ କୃପାରୁ ସବୁ ମୁଖ୍ୟମନ୍ତ୍ରୀ, ସବୁ ମନ୍ତ୍ରୀ, ସବୁ ଅଫିସରମାନେ ସାହାଯ୍ୟ କରିଛନ୍ତି।
ଜୀବନରେ କିଛି ଅନୁତାପ ରହିଯାଇଛି?
ଆଉ ଅନୁତାପ ରହିଛି, ଦୁଇ ପୁଅ ହାରିଛନ୍ତି ଗଲା ଭୋଟରେ, ଏଥର କେମିତି ଦୁଇ ପୁଅ ଜିତିବେ, ସେଇ ଗୋଟାକ ଯଦି ଜିତିବାଟା ଦେଖିଦେଲେ ଟିକେ ମନ 100 ଭାଗ ଖୁସି ହେଇଯିବ। ନହେଲେ ମୋର ଆଚିଭମେଣ୍ଟ ଯାହା ପହଞ୍ଚିବା କଥା ଭଗବାନ ପହଞ୍ଚେଇ ଦେଇଛନ୍ତି।
ଆଉ କିଛି ଆଶା ରହିଛି, ମୁଁ ଏଇ ବୟସ ବେଳକୁ ଏସବୁ ହାସିଲ କରିଦେଇଥିବି?
ନାଇଁ, ଆଉ ହାସଲ କରିବା କିଛି ନାହିଁ। କେବଳ ଦୁଇ ପୁଅ କେମିତି ଜିତିବେ, ରହ ରହ ସଂଗ୍ରାମରେ ମୁଁ ଅଛି।
ଆଚ୍ଛା, କୁହନ୍ତି ବୟସ ଅଧିକ ହେଇଗଲେ ଲୋକମାନେ ଆଧ୍ୟାତ୍ମିକ ମାର୍ଗରେ ଯାଆନ୍ତି, ଆପଣ ସେମିତି କିଛି ଚିନ୍ତା କରନ୍ତି?
ନା, ମୋର ସେସବୁ ନାହିଁ। କାରଣ ଏ ଲୋକ ଗରିବ ସେବା ସେଇ ଆଧ୍ୟାତ୍ମିକ, ସେଇ ଠାକୁର ସେବା ସବୁ। ତେଣୁ ଏ ଗରିବ ଲୋକଙ୍କୁ ଟିକେ ଉପକାର କଲେ, ଡାକ୍ତରଖାନା ଯାଇ କେଉଁ ରୋଗୀ ସାହାଯ୍ୟ କରିବା, ଏ ଫଳ ଗଛ ଲଗେଇବା, ଫୁଲ ଗଛ ଲଗେଇବା, ଗଛ ଲଗେଇବା, କେଉଁ ସ୍କୁଲଟେ ଖୋଲିଦେବା, କଲେଜଟେ ଖୋଲିଦେବା, ପିଲା ପାଠ ପଢ଼େଇବା, ଡାକ୍ତରଖାନା କରିଦେବା, ଏଇ ଆନନ୍ଦ ଦିଏ।
ଆଚ୍ଛା, ନିଜ ଜନ୍ମଦିନରେ ସବୁଠୁ ଅଧିକ ମିସ୍ କାହାକୁ କରନ୍ତି?
ମୁଁ ଜନସାଧାରଣଙ୍କୁ କରେ। ଏତେ ବିପୁଳ ସଂଖ୍ୟାରେ ଆସି ଗୋଟେ ପହଞ୍ଚି ସମର୍ଥନା ଦେବା, ସ୍ନେହ ଦେବା, ଶ୍ରଦ୍ଧା ଦେବା, ସେଇ ଆନନ୍ଦ ଦିଏ।
କ'ଣ ସବୁ ଉପହାର ମିଳେ ପରିବାରରୁ?
ପରିବାର ତ ମୋ ଘରେ ମୋ ବଡ଼ ବୋହୂ ଆମେରିକାରେ ଆସିଛନ୍ତି ମୋ ଜନ୍ମଦିନ ପାଇଁ, ତିନି ହଳ ଡ୍ରେସ୍, ଜୋତା। ସାନ ବୋହୂ ଆସିଛନ୍ତି ବମ୍ବେଇରୁ, ସେ 2 ହଳ ଡ୍ରେସ୍, ଜୋତା। ଆଉ ଭାଉଜ ତମର ପ୍ରତିବର୍ଷ ନୂଆ ଜୋତା, ନୂଆ ଚଡ଼ି, ନୂଆ ଗଞ୍ଜି, ନୂଆ ଡ୍ରେସ୍ କରିଥାଏ। ତେଣୁ ମୁଁ ଏଇନା ସାନର ପିନ୍ଧିଛି, ଯିବି ବଡ଼ର ପିନ୍ଧିବାକୁ, କାରଣ ସେମାନେ କହୁଛନ୍ତି ଆଜି ଦିନକରେ ତିନିଟା ପିନ୍ଧିବାକୁ ପଡ଼ିବ। ବଡ଼ ଭାଉଜ ବୋହୂର ପିନ୍ଧିବି, ତାପରେ ରାତିକି ଭାଉଜର ପିନ୍ଧିବି। ଏମିତି ଆନନ୍ଦ ଖୁସିରେ। ଛୋଟିଆ ଲୋକ ଆମେ, ଅଳ୍ପିକିଆ ଲୋକ ଆମେ, ଲୋଭବାଦ ନାହିଁ।
ନାଇଁ, ବିଧାୟକ ଥିଲାବେଳେ ଅଧିକ ଲୋକଙ୍କ ଗହଳି ଲାଗୁଥିଲା ନା ଏବେ?
ମୋର ବିଧାୟକ ଥିଲେ ଯୋଉଆ, ନଥିଲେ ସେଇଆ। ସେମିତି ଲୋକ ଆସୁଛନ୍ତି, ସେମିତି ମୁଁ ସେକ୍ରେଟେରିଏଟ୍ ଯାଉଛି, ସେମିତି ଡିରେକ୍ଟରେଟ୍ ଯାଉଛି, କର୍ମଚାରୀଙ୍କ ପାଖକୁ ଯାଉଛି, କାମ ସଫଳ ବି ହେଉଛି। କାରଣ ମୁଁ ଲୋକଙ୍କ ପ୍ରୋବ୍ଲେମ୍ ନେଇକି ଯାଏ, ଯେଉଁଟା ଲୋକ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉଛି।
ଆମେ ଦେଖୁ ଏମିତି ଗୋଟିଏ ନେତା ଯିଏକି ପୁରା ପବ୍ଲିକରେ ନିଜ ଜନ୍ମଦିନ ପୁରା ଧୁମଧାମରେ ବାହାଘର ଭଳିଆ ମନାନ୍ତି।
ନା, ଚାଲିଛି। ମୁଁ କରୁନି, ସେ ପିଲାମାନେ କରିଛନ୍ତି। ମୋର କେବଳ ଉପସ୍ଥିତି ରହିବା।
ଆମର ଆଶା ଆପଣ ଦୀର୍ଘାୟୁ ହୁଅନ୍ତୁ ଆଉ ଏମିତି ବୟସର ଗୋଟିଏ ପରେ ଗୋଟେ ପାହାଚ ଚଢ଼ି ଚଢ଼ି ଚାଲନ୍ତୁ। ଆପଣ ଦେଖୁଥିଲେ କି ସୁର ରାଉତରାୟଙ୍କ ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ ହେଉଛି। ତାଙ୍କର ଶୁଭେଚ୍ଛୁମାନେ ଆସୁଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଓ ତାଙ୍କର ଦୀର୍ଘାୟୁ କାମନା କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ, କନକ ନ୍ୟୁଜ୍।